ଶାସ୍ତ୍ରରେ ଉଲ୍ଲେଖ ଅଛି, ଜୀବ ହେଉଛି କର୍ମର ଅଧୀନ, କର୍ମ କେବେ ଛାଡ଼ିପାରିବ ନାହିଁ। ଗୀତାରେ ବି କୁହାଯାଇଛି ଯେ କର୍ମକୁ ମୋତେ ସମର୍ପଣ କରିଦିଅ, ଫଳ ଆଶା କରନା। କିନ୍ତୁ ଆମେ ସବୁବେଳେ ଗୋଟେ କାମ କରିସାରିଲା ପରେ ଭାବୁ ଯେ ରେଜଲ୍ଟ କେବେ ବାହାରିବ, କ'ଣ ହେବ, ଏ କାମ କେତେ ଦୂର ଲାଭ, ଏ କାମକୁ କେମିତି କରିବି, ଏସବୁ ଆମ ଭିତରେ ଥାଏ। ଆମେ ବହୁତ ସମୟ ଭଗବାନଙ୍କୁ ବି ଭୁଲି ଯାଇଥାଉ, କାମକୁ ବି କେମିତି କରିବୁ, କେମିତି ବି କାମଟା ହେଇଯାଉ, ଏଥିରୁ ଆମକୁ ରେଜଲ୍ଟ ଦରକାର, ତୁରନ୍ତ ଦରକାର। ଏସବୁ ଡିମାଣ୍ଡିଂ ନେଚର୍ ଥାଏ କିଛି ବ୍ୟକ୍ତିଙ୍କର। ଯେଉଁମାନେ ଯେଉଁଭଳି କର୍ମ କରୁଛନ୍ତି ସେଇଭଳି ସେମାନଙ୍କର ମାଇଣ୍ଡ ସେଟ୍ ନ୍ୟାଚୁରାଲି, ଆଉ ସେମାନଙ୍କୁ ସେମିତି ବି ଫଳ ମିଳିବ। ସମସ୍ତେ କର୍ମ କରୁଛନ୍ତି, କିନ୍ତୁ କିଏ କିଭଳି ଭାବରେ କର୍ମ କରୁଛି ସେ ସେଇ ପର୍ସନାଲିଟି, ସେ ନିଜକୁ ତାକୁ ସେଇଭଳି ରୂପରେ ଅଲଗା ଲୋକମାନେ ଦେଖିବେ। ଆରୂଢ଼ ଲଗ୍ନ ଚକ୍ରରୁ ଏଥିରୁ ଜଣାପଡ଼େ ସୋସାଇଟିର ଲୋକମାନେ ତୁମକୁ କେମିତି ଦେଖନ୍ତି। ଇଏ ଗୋଟେ ହେଉଛି ଚକ୍ର, ଯେମିତି ଆମର ନବାଂଶ ଚକ୍ର, ଆରୂଢ଼ ଲଗ୍ନ ଚକ୍ର ମଧ୍ୟ ଅଛି, ସେଇଥିରୁ ବି ଜଣାପଡ଼ିଯିବ ସୋସାଇଟି ଆପଣଙ୍କୁ କେମିତି ଦେଖୁଛି। ଧର ଏ ବିଷୟରେ ଆପଣ ଜାଣିନାହାନ୍ତି, ସମସ୍ତେ ଆରୂଢ଼ ଲଗ୍ନ ଚକ୍ର ଜାଣିପାରିବେ ନାହିଁ। ଆଉ କେମିତି ଆପଣ କେମିତି କର୍ମ କରୁଛନ୍ତି ସେମିତି ଆପଣଙ୍କୁ ଦେଖୁଛନ୍ତି। ଆପଣ ଭାବୁଛନ୍ତି ଯେ କେହି କିଛି ଜାଣିପାରନ୍ତୁନି। ଗୋଟେ ପର୍ସନ୍ କିଛି ବି ଲୁଚେଇଲେ, କିଛି ବି କଲେ, ତାର ଭିତରରୁ କିଛି ନା କିଛି ଜଣାପଡ଼ିବ, ଅଲଗା ମାନେ ଜାଣିପାରିବେ। ସେଥିପାଇଁ କି କିଛି ବ୍ୟକ୍ତି ଅଛନ୍ତି ଯେଉଁ କର୍ମ କରୁଛନ୍ତି ସେଇ କର୍ମ ଅନ୍ୟ ପାଇଁ କରନ୍ତି, କିଛି ବ୍ୟକ୍ତି ନିଜ ପାଇଁ କରନ୍ତି ସବୁବେଳେ। ଏ ଦୁଇଟା ଚାଲେ, କିମ୍ବା କିଛି ବ୍ୟକ୍ତି ବାଲାନ୍ସ କରିକି ଅନ୍ୟ ପାଇଁ କରନ୍ତି ଆଉ ନିଜ ପାଇଁ କରନ୍ତି। କିଛି ବ୍ୟକ୍ତି ପୁରା ଡେଡିକେଟେଡ଼ ହେଇଯାଇଥାନ୍ତି ଅନ୍ୟମାନଙ୍କ ପାଇଁକି, ସେଇ କର୍ମରୁ ନିଜର ମଧ୍ୟ କିଛି କରିବାକୁ ବି ଅଛି। ଯେତେବେଳେ ନିଜ ପାଇଁକି କର୍ମ କରୁଛୁ, ସେ ଦୁଇଟା ତା ଦେହରେ ଅଛି। ଗୋଟେ ନିଜର କାହାକୁ ହାର୍ମ ନ କରିକି, କ୍ଷତି ନ କରିକି ନିଜ ପାଇଁ କରୁ, ଆଉ ଗୋଟେ କିଛି ଅନ୍ୟକୁ କ୍ଷତି କରିକି, ଡାଉନ୍ କରିକି ନିଜର କାମ କରିଥାଉ। ଏ ଦୁଇଟା we ଅଛି। ତେଣୁ ଆପଣ କେଉଁ ଭଳି ୱେରେ କାମ କରୁଛନ୍ତି ସେଇଭଳି ଆପଣଙ୍କର ମନ ଶରୀର ଗଢ଼ା ହେଇ ହେଇକା ଯିବ। ଆପଣଙ୍କ ଚିନ୍ତାଧାରା, ଆପଣଙ୍କର ଭାଗ୍ୟ, ଆପଣଙ୍କର ଭାଗ୍ୟ ଫଳ ଏସବୁ ଗଢ଼ା ହେଇକି ଯିବ। ତେଣୁ କର୍ମରୁ ସବୁ ତିଆରି ହେଉଛି। ତେଣୁ କର୍ମ କିଭଳି କରୁଛନ୍ତି ସେଇ ଅନୁସାରେ ମଧ୍ୟ ସେଇଭଳି ଆପଣଙ୍କର ଲାଇଫଷ୍ଟାଇଲ୍ ହେବ। ତେଣୁ ଆପଣଙ୍କର ଲାଇଫଷ୍ଟାଇଲ୍ରୁ ଆପଣଙ୍କର କର୍ମ ବି ଜଣାପଡ଼ିବ। ତେଣୁ ଆପଣଙ୍କର ଏଇ ଯେଉଁ କର୍ମ ଚକ୍ରରେ ଘୁରି ହେଉଛନ୍ତି, ଏଇ ଚକ୍ରଟା କିଭଳି ଆପଣଙ୍କୁ ଜାଣିବା ଅତି ଜରୁରୀ। ଯେଉଁ କାମ କରୁଛନ୍ତି ତ ବଢ଼ିଆ ଲାଗେ, ଯେ ଯାହା ବି କରୁ, ଭଲ କର୍ମ କରୁ ମନ୍ଦ କର୍ମ କରୁ, କରୁଛି ମାନେ ତାକୁ ଭଲ ଲାଗୁଛି, କିନ୍ତୁ ସେଇଟା ଆକ୍ଚୁଆଲି ଭଲ କି ନାହିଁ ଯଦି ଜାଣିବାକୁ ଚାହୁଁଛନ୍ତି, କେମିତି ଜାଣିବେ? ଆପଣଙ୍କୁ ଜ୍ୟୋତିଷ ଶାସ୍ତ୍ର କିଛି ହେଲ୍ପ କରିବ। ଆପଣଙ୍କ ଜାତକରେ ଦେଖନ୍ତୁ ଶନି ଭଗବାନ କେଉଁ ଘରେ ଅଛନ୍ତି ଆଉ କିଭଳି ଭାବରେ ଅଛନ୍ତି, ଆପଣ ସେଇ ଟାଇପ୍ର କର୍ମ କରୁଛନ୍ତି। ତେଣୁ ତାଙ୍କୁ ଯଦି ଭଲ ଭାବରେ ଆନାଲିସିସ୍ କରିବେ, ତାହେଲେ ଆପଣ ଯଦି ଶନି ଭଗବାନ ନିଚରେ ଅଛନ୍ତି, ଆପଣ ବେଳେବେଳେ କେତେବେଳେ ନିଚ କର୍ମ କରିଦେଉଥିବେ, ସେଇଟା ଆପଣଙ୍କୁ ଭଲ ଲାଗିବ। ବହୁତ ଆର୍ଗୁମେଣ୍ଟ ଯୁକ୍ତି ଦେଖେଇକି ଆପଣ ଏଷ୍ଟାବ୍ଲିଶ କରିଦେବେ ଯେ ମୁଁ ରାଇଟ୍ କରିପାରନ୍ତି, ବହୁତ ଦେଖାନ୍ତି, କିନ୍ତୁ ଆକ୍ଚୁଆଲି ରାଇଟ୍ କି ନୁହେଁ ସେଇଟା ତ ସେଇଥିରୁ ବାହାରିକି ଦେଖନ୍ତୁ, ଗାଇଡ଼ାନ୍ସ ଆପଣଙ୍କୁ ମିଳିଯିବ। ଗାଇଡ଼ କରିବା ପାଇଁ କହୁଛି, ସବୁବେଳେ ଆମେ ନିଜକୁ ବେଟର୍ କରିବା କଥା। ବେଳେବେଳେ ସମସ୍ତେ ମିଷ୍ଟେକ୍ କରିବେ, ଏମିତି ନାହିଁ ଯେ କିଏ କରିବ ନାହିଁ, କିନ୍ତୁ ମିଷ୍ଟେକ୍କୁ ରେକ୍ଟିଫାଇ କରିବା ହେଉଛି ବଡ଼ ଜିନିଷ। ସେଇଥିପାଇଁ କି ଗାଇଡ଼ାନ୍ସ ପାଇଁକି ଆପଣଙ୍କ ଚାର୍ଟର ନବାଂଶ ଚାର୍ଟ ପ୍ଲସ୍ ଆପଣଙ୍କର ମେନ୍ D1 chart, ଲଗ୍ନ ଚାର୍ଟ, ଏ ଦୁଇଟାକୁ ଯଦି ଶନି ଭଗବାନଙ୍କର ସିଚୁଏସନକୁ ଆନାଲିସିସ୍ କରିବେ, ପ୍ରତିକାର କରିବେ, ଆପଣ ଗୋଟେ ଭଲ କର୍ମ କରିବାର ବାଟ ଆପଣଙ୍କୁ ମିଳିଯିବ। ଆପଣଙ୍କର ବ୍ୟବସାୟର ଉନ୍ନତି ପାଇଁକି କିମ୍ବା ଅଧିକ ପଇସା ଆସୁ, କାମ ହେଉ, ଏଥିପାଇଁକି ଆପଣ ବ୍ୟବସାୟୀ ସ୍ଥଳର ଐଶାନ କୋଣରେ ଗଙ୍ଗା ଜଳ ଆଉ କିଛି ଜଳ, ହଳଦୀ ରଖନ୍ତୁ, ଆପଣ ରେଗୁଲାର ରଖନ୍ତୁ, ଦେଖିବେ ଧୀରେ ଧୀରେ ଆପଣଙ୍କର ବ୍ୟବସାୟର ଉନ୍ନତି ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।